ଶାନ୍ତି ଦେବା ପାଇଁ ମୁଁ ମୃତ୍ୟୁ ଶଯ୍ୟା ଦାନ କରିପାରିଛି।
ସାର୍, ମୁଁ ବି ଆଜି ବହୁତ ଖୁସି। ଆପଣଙ୍କ ଆତ୍ମାକୁ ପରିତୃପ୍ତ କରିପାରିଛି ଆଉ ମୋ ମନରେ ଜଳୁଥିବା ନିଆଁଟାକୁ ହୁତୁ ହୁତୁ ହେଇ ଲିଭେଇ ପାରିଛି।
ଡାଡି, ସେ ଶବଟା କାହିଁ ଡାଡି?
ଏଇଠି ପ୍ରଭୁ।
ରେ ପ୍ରଭୁ, ତୁ ଆସିଛୁ?
ପ୍ରଭୁ, ତୁମେ କଣ ଆକୁ ଆଗରୁ ଚିହ୍ନିଛ?
ନାଇଁ, ହଁ ଡାଡି, ନାଇଁ ମାନେ।
ଆରେ କଣ ହଁ ନାଇଁ କରୁଛୁ? କହିଦଉନୁ, କହିଦେ।
ହଁ ଡାଡି, ଏ ଲୋକଟା ନା, ଏ ଲୋକଟା ହଉଛି ମୋ ପଡ଼ିଶା ଘରର ଭାଇ।
ଶୁଣ ଗୋବିନ୍ଦ, ଇଏ ମୋ ଭାବି ଜ୍ୱାଇଁ। ତାଙ୍କ ଭାଇ ଜଣେ ବଡ଼ ବିଜନେସମ୍ୟାନ। ଆଜି ଠାରୁ ତୁମକୁ ନିମନ୍ତ୍ରଣ ରହିଲା, ଯେଉଁଦିନ ତୁମକୁ 1 ବର୍ଷ ପୂରଣ ହବ, ପ୍ରଥମେ ମୋ ଘରକୁ ଆସି ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବେ।
ବାବୁ, ଆପଣ ନ ନିମନ୍ତ୍ରଣ କରିଥିଲେ ବି ମୁଁ ଆସେନି ବାବୁ, କାହିଁକି ନା ଏ ଟୋକାଟା ଜାଣିଛି ଆ ସହିତ ମୋର ସମ୍ପର୍କଟା କଣ।
ଶବକୁ ମୁଖାଗ୍ନି ଦେବା।
ବାବୁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କ ବାପାଙ୍କୁ ତୃପ୍ତି କରିଦେବେ, ହେଲେ ମୋ ଆତ୍ମାଟା ଅତୃପ୍ତ ରହିଯିବ ବାବୁ। ଏଇ ଶେଷ ଥର ପାଇଁ ମୋର ଏଇ ଶେଷ ଇଚ୍ଛା ଟିକକ ଜାଣିବାକୁ ଚାହିଁବେନି ବାବୁ?
କୁହ ଗୋବିନ୍ଦ, ତୁମ ଶେଷ ଇଚ୍ଛା କଣ କୁହ।
ବାବୁ, ଶେଷ ଥର ପାଇଁ ମୋ ମୁହଁରେ ମୁଖାଗ୍ନି ଦେବେ ଏଇ ମୋ ପଡ଼ିଶା ଘରର ଭାଇ।
ଏଥିରେ ମୋର କୌଣସି ଆପତ୍ତି ନାହିଁ, ସିଏ ତ ମୋ ଭାବି ଜ୍ୱାଇଁ।
ନାଇଁ ଡାଡି, ମୁଁ ସେ କାମ କରିପାରିବିନି। ଡାଡି, ମୁଁ ସେ କାମ କରିପାରିବିନି।
ଆରେ କାହିଁକି ପାରିବନି? ଓ ପଡ଼ିଶା ଘରର ଭାଇ ହୋଇ ବି ତୁ ମତେ ମୁଖାଗ୍ନି ଦେଇପାରିବୁନି, ଆଉ ବଡ଼ ବାବୁଙ୍କ ସାନ ଭାଇ ଏଇ ବଳେଇ ମୁଣ୍ଡିଆ ରିକ୍ସାବାଲା ମୁହଁରେ ମୁଖାଗ୍ନି ଦେବାକୁ ଘୃଣା ଲାଗୁଛି ନା?
ଆରେ ଯାଅ ପ୍ରଭୁ, ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ। ଆରେ ଯାଅ।
ପ୍ରଭୁ, ମୁଁ ସେ କାମ କରିପାରିବିନି ଡାଡି, ମୁଁ ସେ କାମ କରିପାରିବିନି।
ଆରେ ଯାଅ।
ଏ ତୋ ଦ୍ୱାରା ମୁଁ କିଛି ଆଶା କରିନି ରେ। ଏଇ ଶେଷ ଥର ପାଇଁ ମୋର ଏଇ ଶେଷ ଇଚ୍ଛା ଟିକକୁ ପୂରଣ କରିଦେ। ଆରେ ଆ, ଆରେ ଆ ପ୍ରଭୁ, ଆରେ ଆ, ଆରେ ଆ ପ୍ରଭୁ।